ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ମାତରମ୍ ମାତରମ୍, ବନ୍ଦେ ମାତରମ୍ ମାତରମ୍ ମାତରମ୍।
ଆଜି ଆମେ କେତେ ସହଜରେ ଏ ଶବ୍ଦଟିକୁ ଉଚ୍ଚାରଣ କରିପାରୁଛେ। ଦିନ ଥିଲା ଏ ଶବ୍ଦଟିକୁ ଉଚ୍ଚାରଣ କରିବା ପାଇଁ କାରାବରଣ କରିବାକୁ ପଡ଼ୁଥିଲା। ହଁ, ଏଇଠି ମନେ ପଡ଼ନ୍ତି ସେ ମହାପୁରୁଷ ଗାନ୍ଧୀ। ତାଙ୍କୁ କିଏ କହନ୍ତି ଜାତିର ପିତା, ବାପୁ, ଆଉ କିଏ କହନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଗାନ୍ଧୀଙ୍କ ବିଷୟରେ ଏଇଥିପାଇଁ କହୁଛି, ଆମ ଖବର ଶୁଣ ସୁଜନ କାର୍ଯ୍ୟକ୍ରମରେ ଏ ସପ୍ତାହର ଆଲୋଚ୍ୟ ବିଷୟ ରହିଛି ସେଇ ଗାନ୍ଧୀଙ୍କୁ ନେଇ। ଆଜିର ବିଷୟବସ୍ତୁ କେଉଁଠି ଅଛନ୍ତି ଗାନ୍ଧୀ? ଆଜି ଆମେ ଅଛୁ ଗାନ୍ଧୀ ସ୍ମୃତିପୀଠ ତେଲେଙ୍ଗା ପୀଠଠାରେ। କୁହାଯାଏ ଗାନ୍ଧୀ ଯେତେବେଳେ ଓଡ଼ିଶାକୁ ପଦଯାତ୍ରା କରିଥିଲେ, ଏଇଠାରେ ଗୋଟେ ରାତି ଯାପନ କରିଥିଲେ। ଆମ ଖବର ଶୁଣ ସୁଜନ କାର୍ଯ୍ୟକ୍ରମର ଆଲୋଚ୍ୟ ବିଷୟବସ୍ତୁ ରହିଛି କେଉଁଠି ଅଛନ୍ତି ଗାନ୍ଧୀ। ହଁ ଦର୍ଶକ, 40 ବର୍ଷ ଧରି ଯେଉଁମାନେ କଟକକୁ ଅତି ନିବିଡ଼ ଭାବରେ ଦେଖିପାରିଛନ୍ତି, ସେମାନଙ୍କର ମନେ ଥିବ ଯେ କଟକର ପ୍ରବେଶ ପଥରେ ଗୋଟେ ଗାନ୍ଧୀଙ୍କର ମୂର୍ତ୍ତି ଥିଲା। ଆପଣମାନେ ଜାଣିପାରୁଛନ୍ତି ନା, ବୟସ ମଜାକୁ ଯେଉଁ ରାସ୍ତାଟି ପଡ଼ିଛି, ସେଇ ରାସ୍ତା ଉପରେ ଗାନ୍ଧିଜୀଙ୍କର ଏକ କମନୀୟ ମୂର୍ତ୍ତି ଥିଲା, ଯାହାକି ହାତରେ ଗୋଟେ ଗୀତା ଧରିଥିଲେ ଆଉ ବାଡ଼ି ଧରିଥିଲେ, ଅତି ସୁନ୍ଦର ଲାଗୁଥିଲା। କିନ୍ତୁ ମନରେ ପ୍ରଶ୍ନ ଉଠେ, ସେ ମୂର୍ତ୍ତି ଏବେ କେଉଁଠି? ହଁ ଦର୍ଶକ ବନ୍ଧୁ, ସେଇଥିପାଇଁ ତ ଆଜିର ବିଷୟବସ୍ତୁ ଅଛି କେଉଁଠି ଅଛନ୍ତି ଗାନ୍ଧୀ। ଚାଲନ୍ତୁ ଖୋଜିବା। ହେଲା ସେଇ ଜାଗା, ହେଲା ପ୍ରେସ୍ ଛକ। ଆମର ଏପଟେ ଜାତୀୟ ରାଜପଥ, ଏପଟେ ବୟସ ମଜାକୁ ରାସ୍ତା। ଏଇ ଜାଗାରେ ଗାନ୍ଧୀ ଆମେ ପ୍ରଗତିକି ବିରୋଧ କରୁ, କିନ୍ତୁ ଅସମ୍ମାନକୁ ଆମେ ମୁଣ୍ଡପାତି ସହିବୁନି, ଏହାର ପ୍ରତିବାଦ କରୁ। ତେବେ ଅନୁସନ୍ଧାନ କରିବା ସେ ଗାନ୍ଧୀ ପ୍ରତିମୂର୍ତ୍ତି ଏବେ କୋଉଠି ଅଛି। ଦର୍ଶକ ବନ୍ଧୁ, ଆମେ ଯାହା ଖବର ନେଲୁ, ବାପୁଙ୍କର ସେହି ପ୍ରତିମୂର୍ତ୍ତିକୁ ଜାତୀୟ ରାଜପଥ ସମ୍ପ୍ରସାରଣ ସମୟରେ ଠିକାଦାର ସଂସ୍ଥା ଏଠୁ ଅନ୍ୟତ୍ର ନେଇଯାଇଛି। ତେବେ ଚାଲନ୍ତୁ ସେହି ସଂସ୍ଥାର ସନ୍ଧାନ ନେବା। ପ୍ରେସ୍ ଛକଠାରୁ ଜାତୀୟ ରାଜପଥରେ ନଖରା ଆଡ଼କୁ ଗଲାବେଳେ ବାମ ପଟରେ ପଡ଼େ ଠିକାଦାର ସଂସ୍ଥା ସିମ୍ପ୍ଲେକ୍ସର ଷ୍ଟକୟାର୍ଡ। ଆମେ ଏବେ ସେ ଆଡ଼କୁ ଯାଉଛେ, ଖୋଜିବା ବାପୁଙ୍କୁ। ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ କେଉଁଠାରେ ଅଛନ୍ତି, କେତେ ଦୟନୀୟ ସ୍ଥିତିରେ ସେ ଅଛନ୍ତି। ଆମର ପ୍ରେସ୍ ଛକ ପାଖରୁ ଉଠି ଆସିଥିବା ଏଇ ପୂଜ୍ୟ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କିପରି ଭାବରେ ସିମ୍ପ୍ଲେକ୍ସର ଏଇ ଡମ୍ପୟାର୍ଡରେ ଅତି ଦୟନୀୟ ସ୍ଥିତିରେ ପଡ଼ିଛି। ଅତି ଦୁଃଖର ବିଷୟ, ଅତି ଦୁଃଖ ଲାଗୁଛି ଯେ ଆଜି କିପରି ଭାବରେ ଆଜି ଏପରି ପରିବେଶରେ ଆଜି ବାପୁ ଅଛନ୍ତି। ବହୁତ ଦୁଃଖ ଲାଗୁଛି। ଦର୍ଶକ ବନ୍ଧୁ, ବାପୁ ଆମକୁ ସ୍ୱାଧୀନତା ଦେବା ପାଇଁ କେତେ କଷ୍ଟ ସହିଛନ୍ତି। ମାସ ମାସ ଧରି ଅନଶନ ବସିଛନ୍ତି, କାରାବରଣ ବି କରିଛନ୍ତି। ତେଣୁ ହୁଏତ ଏ କଷ୍ଟ ତାଙ୍କ ପାଇଁ ସାମାନ୍ୟ ହୋଇପାରେ, ହେଲେ ଆମ ତାଙ୍କ ଦାୟଦ ହିସାବରେ ଆମକୁ ବହୁତ କଷ୍ଟ ଦେଉଛି। ଆପଣ ଦେଖିଲେ ପୂଜ୍ୟ ବାପୁ କିପରି ଦୟନୀୟ ସ୍ଥିତିରେ ଅଛନ୍ତି। ଗୋଟିଏ ପଟେ ସାରା ଦେଶ ବାପୁଙ୍କର 150 ବର୍ଷ ଜନ୍ମ ଜୟନ୍ତୀ ପାଳନ କରୁଥିବା ବେଳେ ଆମେ ବାପୁଙ୍କୁ କେତେ ସମ୍ମାନ ଦେଉଛେ ଏଥିରୁ ଜଣାପଡ଼ୁଛି। ତେବେ ଚାଲନ୍ତୁ ଏ ସମ୍ପର୍କରେ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବା। ସ୍ୱାମୀଜୀ ନମସ୍କାର, ଆମର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ସ୍ୱାମୀଜୀ, ଆପଣ ଏକାଧାରାରେ ଜଣେ ବ୍ରହ୍ମଚାରୀ, ସମାଜସେବକ, ପରିବେଶବିତ୍ ଏବଂ ସମାଜ ସଂସ୍କାରକ ମଧ୍ୟ। ତେବେ ଆପଣଙ୍କର ମନେ ଥିବ ପ୍ରେସ୍ ଛକ ନିକଟରେ ଆମର ଗୋଟେ ମହାତ୍ମା ଗାନ୍ଧୀଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ଥିଲା, ସେ ମୂର୍ତ୍ତି ଏବେ ନାହିଁ। ତେବେ ହଁ, କଥା ଉଠେ ଯେ ରାସ୍ତା ସମ୍ପ୍ରସାରଣ ସମୟରେ ସିମ୍ପ୍ଲେକ୍ସ ଠିକାଦାର ତାକୁ ନେଇକି ତା ଡମ୍ଫୟାର୍ଡ଼ରେ ପକେଇଛି। ତ ଏ କଥା ଆପଣଙ୍କୁ କେତେ ବ୍ୟଥିତ କରୁଛି?
ଭାରତବର୍ଷର କୋଣ ଅନୁକୋଣରେ 150ତମ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱାଧୀନତା ଆଣିବା ପରେ ତାଙ୍କର ଯେଉଁ ଜନ୍ମଦିବସ ପାଳନ କରାଯାଉଛି, ଆମେ ସବୁ ଜାଗାରେ ତାଙ୍କର ଏ କାର୍ଯ୍ୟକ୍ରମ ଦେଖିବାକୁ ପାଉଛୁ। ସୁନ୍ଦର ଭାବରେ ତାଙ୍କର ଆୟୋଜନ ଚାଲିଛି, କେମିତି ତାଙ୍କର ସୁନ୍ଦର କାର୍ଯ୍ୟକ୍ରମ ହେବ। କିନ୍ତୁ ବଡ଼ ଦୁଃଖର ବିଷୟ, ଓଡ଼ିଶାର କଟକ ଜିଲ୍ଲା ଗୋଟେ ଐତିହ୍ୟପୂର୍ଣ୍ଣ ଜିଲ୍ଲା। ସେ ଜିଲ୍ଲାର ଗଭର୍ଣ୍ଣମେଣ୍ଟ ପ୍ରେସ୍ ସାମ୍ନାରେ ଯେଉଁ ଥିଲା ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିଟି, ତାକୁ ରାସ୍ତାର ଯେଉଁ ପ୍ରସାରଣ କରିବା ଫଳରେ ତାକୁ ନେଇକି ପକାଇ ଦେବାଟା ବଡ଼ ଦୁଃଖର ବିଷୟ। ଏଇଟା କିନ୍ତୁ ଠିକ୍ ହେଇନି। କିନ୍ତୁ ଆମେ ଚାହୁଁଛୁ ଯେ ସେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତିଟିକି ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯଦି ସେ ଆମକୁ ସେ ହସ୍ତାନ୍ତର କରନ୍ତି, ତାହେଲେ ଆମେ କୌଣସି ଏକ ରାସ୍ତା କଡ଼ର, ମାନେ ଆମର ଯେଉଁ ମୁଖ୍ୟ ମୁଖ୍ୟ ଜାଗା ଅଛି, ତାଙ୍କୁ ପୁନର୍ପ୍ରତିଷ୍ଠା କରି ଆମର 150ତମ ଜନ୍ମଦିବସ ଉପଲକ୍ଷେ ମହାତ୍ମା ଗାନ୍ଧୀଙ୍କର ଆମେ ତାକୁ ପୁନର୍ପ୍ରତିଷ୍ଠା ଅବଶ୍ୟ କରିପାରିବୁ।
ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସ୍ତମ୍ଭକାର ଇଞ୍ଜିନିୟର ସନ୍ନ୍ୟାସୀ ପଣ୍ଡା। ତେବେ ସାର୍, ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏଇ ଯେଉଁ ଏବେ ଆଲୋଚ୍ୟ ବିଷୟ ଯେଉଁ ଆମର ଅଛି, ଗାନ୍ଧୀ କେଉଁଠି ଅଛନ୍ତି, ଯେଉଁ ବ୍ୟଥିତ କରିଛି, ସେ ବିଷୟରେ ଆପଣଙ୍କର କ'ଣ ବକ୍ତବ୍ୟ?
ବାସ୍ତବିକ ଏହା ଏକ ନିନ୍ଦନୀୟ ଘଟଣା। କାରଣ ଆଜି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଯେତେବେଳେ ଆମର ପ୍ରେସ୍ ଛକରେ ଥିଲା, ଆମେ ତାଙ୍କୁ ପିଲାବେଳେ ଦେଖୁଛୁ। ଯଦି ରାସ୍ତାର ସମ୍ପ୍ରସାରଣ ଘଟିଲା, ସିମ୍ପ୍ଲେକ୍ସ କର୍ତ୍ତୃପକ୍ଷ କ'ଣ ଓଡ଼ିଶା ବାହାର ବ୍ୟକ୍ତି ନା ଭାରତ ବାହାର ବ୍ୟକ୍ତି? ଯଦି ସେ ପ୍ରତିମୂର୍ତ୍ତିଟାକୁ ସେ ନେଇଗଲେ ତାଙ୍କ ଷ୍ଟକ୍ ୱାର୍ଡ଼କୁ, ଏବଂ ଗଣମାଧ୍ୟମରେ ଯେଉଁ ତଥ୍ୟ ପ୍ରକାଶିତ ହୋଇଛି, ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ସେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଲଟା ଆଚ୍ଛାଦିତ ହେଇଗଲାଣି, ଗଛ ତଳେ ସେ ସେମିତି ପଡ଼ିଛନ୍ତି। ତାଙ୍କର କ'ଣ ବିବେକ କହିଲା ନାହିଁ ଯେ ସେ ପ୍ରତିମୂର୍ତ୍ତିଟା ନେଇ ଏକ ସୁନ୍ଦର ଭାବରେ ଗୋଟାଏ ଭଲ ଜାଗାରେ ସ୍ଥାପନ କରି ରଖିବା ପାଇଁ? ତେଣୁ ମୁଁ ଏହାକୁ ଦୃଢ଼ କଣ୍ଠରେ ମୁଁ ଏହାକୁ ନିନ୍ଦା କରୁଛି। ଏଭଳି ଏକ ଘଟଣାକୁ ଯେତେ ନିନ୍ଦା କଲେ ବି ଖୁବ୍ କମ୍ ହେବ। ଏବଂ ଏହା ଭିତରେ ଆମେ ଖାଲି ସିମ୍ପ୍ଲେକ୍ସ କମ୍ପାନୀକୁ ଖାଲି ଦୋଷ ଦେଇଦେଲେ ହେବ ନାହିଁ। ଏଥିରେ ସ୍ଥାନୀୟ ପ୍ରଶାସନର ମଧ୍ୟ ଅବହେଳା ରହୁଛି। ସ୍ଥାନୀୟ ପ୍ରଶାସନ କ'ଣ ଜାଣିନାହିଁ ଯେ ଏଠି ପ୍ରେସ୍ ଛକରେ ଏକ ଗାନ୍ଧୀ ମୂର୍ତ୍ତି ଥିଲା, ତାହାକୁ ସିମ୍ପ୍ଲେକ୍ସ କମ୍ପାନୀ ନେଇଛି ବୋଲି? ଯେତେବେଳେ ସେ ନେଇଗଲା ପରେ ପ୍ରଶାସନ ତରଫରୁ କାହିଁକି ଉଦ୍ୟମ ଗ୍ରହଣ କରାଗଲା ନାହିଁ, କାହିଁକି ପଦକ୍ଷେପ ନିଆଗଲା ନାହିଁ ସେ ପ୍ରତିମୂର୍ତ୍ତିଟାକୁ ସମ୍ମାନର ସହିତ ଯଥାସ୍ଥାନରେ ପୁଣି ଥରେ ଅବସ୍ଥାନ କରିବା ପାଇଁ?
ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ ବିଶିଷ୍ଟ ବ୍ୟକ୍ତିମାନଙ୍କର ମତାମତ। ଏବେ ଆଲୋଚ୍ୟ ବିଷୟବସ୍ତୁ ଉପରକୁ ଯିବା। ଦର୍ଶକ ବନ୍ଧୁ, ଆମେ ଅନୁସନ୍ଧାନ କରି ପହଞ୍ଚିଥିଲୁ ସିମ୍ପ୍ଲେକ୍ସର ଡମ୍ପୟାର୍ଡ ଭିତରେ। ସେଠି ଆମେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତିକୁ ଅତି ଦୟନୀୟ ସ୍ଥିତିରେ ଦେଖିଥିଲୁ। ଆମେ ପଚାରି ବୁଝିଥିଲୁ ସିମ୍ପ୍ଲେକ୍ସର ଉଚ୍ଚ ପଦାଧିକାରୀଙ୍କ ସହ, କିନ୍ତୁ ସେ ଯାହା କହିଲେ ଯେ ଆମକୁ ଏଇ କାମଟିକୁ SGPL company ଆମକୁ ସବରେ ଦେଇଛି, ତେଣୁ ତାଙ୍କ ପାଖରେ ଉତ୍ତର ନାହିଁ। ଆଗାମୀ ଦିନରେ, ଆଗାମୀ ଅଧ୍ୟାୟରେ ଆମେ ଅନୁସନ୍ଧାନ କରିବୁ ଯେ ଆକ୍ଚୁଆଲି ଏଇ ଯେଉଁ ସ୍ଥିତି ପାଇଁ କିଏ ଦାୟୀ।
ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ଆଲୋଚ୍ୟ ବିଷୟବସ୍ତୁ, ଏ ବିଷୟବସ୍ତୁଟା ବହୁତ ଗୁରୁତ୍ୱ ରହିଛି। ତେଣୁ ଆମେ ଚିନ୍ତା କରୁଛୁ ଏ ଖବରଟିକୁ ଏଇଠି ଶେଷ ନ କରି ଆଗାମୀ ଦିନକୁ ଏ ଖବର ପଛରେ ଆମ ଖବର ନଜର ରହିବ ଏବଂ କିଭଳି ପୂଜ୍ୟ ବାପୁଙ୍କ ପ୍ରତିମୂର୍ତ୍ତି ସେଠୁ ପୁନରୁଦ୍ଧାର କରାଯିବ ଏବଂ ଅଞ୍ଚଳରେ ଯେଉଁ ଜନ ଆନ୍ଦୋଳନ ସୃଷ୍ଟି ହେଲାଣି ବୋଲି ଆମେ ଶୁଣୁଛୁ, ତା ଉପରେ ଆମେ ନଜର ରଖିବୁ ଏବଂ ଇଚ୍ଛା କରିଛୁ ଆଗାମୀ ଦିନରେ ୟାକୁ ନେଇ ଆମେ ଆମର ପୁଣି ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରଣ କରିବୁ। ନିଶ୍ଚିତ ଭାବେ ଆପଣଙ୍କ ସହଯୋଗ ଆମ ସହିତ ରହିବ, ଆମେ ଆଶା ରଖୁଛୁ। ରହୁଛୁ, ନମସ୍କାର।